ଖାଇବା ସରିଗଲା। ଖାଇବା ସରିଲା ବେଳକୁ ଫୋନ୍ ଷ୍ଟାର୍ଟ ହେଲା। ଆୟୁଷ ଭାଇ ସମସ୍ତେ ଖାଇସାରିଲଣି। ଏଠି ଆୟୁଷଙ୍କ ମାମୁଁ ଖାଉଛନ୍ତି, ବାବା ଖାଉଛନ୍ତି, ଖାଉଥିଲେ, ସରିଲାଣି। ଆଉ ସବୁ ଖାଇଦେଲେ ଏତେ ଶୀଘ୍ର? ହଁ, ଖାଇବା ସରିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ କଲି। ମୋର ଆଉ ମନ ନଥିଲା ଆଜି, ମନ ନଥିଲା। ତ ବୋଉ ଖାଇକିରି ଲେଖୁଛନ୍ତି। ତମେ ବି ଖାଇସାରିଲଣି? ଖାଇବା ସରିଲାଣି। ଦେଖିବା, କ୍ଷୀର ଏପଟେ ବସେଇଥିଲି, କ'ଣ ହେଲାଣି। ରୋଷେଇ ସାରିକି ଏଠି କ୍ଷୀର ବସେଇଥିଲି। ଯାଅ, ମୁଁ କହୁଛି ଉତୁରି ପଡ଼ୁଥିବ ବୋଲି, ଉତୁରିନି। କ୍ଷୀରଟା ଏଠି ବସିଛି ଚୁଲିରେ। ରୋଷେଇ ସାରିକି ଏଠି କ୍ଷୀର ବସେଇ ଦେଇଥିଲି। ଆଉ ନତେଲେ କୁକୁର ପଶିଯାଉଛି। ଓ ମୋ, କଣ ନିଦ ଲାଗୁନି? ହାଁ, ନିଦ ଲାଗୁନି କ'ଣ ପାଇଁ? ହାଁ, ଏସବୁ ଖାଇଲେ ସବୁ ଶୋଇବ ନା। କହୁଛି ନିଦ ଲାଗୁନି। ଗୋଟେ ପିଲା ଗଞ୍ଜି ପିନ୍ଧିନଥିଲା, ମାନେ ଗଞ୍ଜି ଶୋଇକିରି ପିନ୍ଧୁଛି ସେ। ଶୋଇକି ପିନ୍ଧା ହେଉଛି ନା ଗଞ୍ଜି। ଖାଇବା ସରିଲାଣି ଟି? ଶୋଇବାକୁ ମନ ହେଉନି ଏତେବେଳେ ହେଲାଣି? ଆଁ, କାଇଁ ଇଚ୍ଛା ହେଉନି? କାଇଁ, ଏଠି ମା ପାଖକୁ ଆଇଲୁ କ'ଣ ପାନ ଖାଇବାକୁ ନା କ'ଣ? ହୁଁ, ପାନ ଖାନି? ଆଁ, ଏ ସେଠି ବସନା, ସେଠି ବସନା। ଏଇ ଯେ ଫାଟିଛି କେତେ ବଡ଼ ଏଠି ଦେଖ, କେତେ ବଡ଼ ଫାଟିଛି। ଭୟ ଲାଗୁଛି ଏଠି ବସିବାକୁ। ସେଠି କାହିଁ ବସିଲା ଯାଉ? କାହିଁ ବସା ହେଲା ସେଠି? ଦେଖେ, ତୋ ଦେଖିକିରି, ତତେ ଦେଖିକି ଓମ ଆସିଲାଣି ପାନ ଖାଇବାକୁ। ଏ ଓମ, ସେଠି ବସନି, ସେଠି ବସନି। ଏଇ ଦେଖେ, ଏଠି ଫାଟିଛି କେମିତି ଏଠାଟା। ବସନି ସେଠି। ଶିବା ପାନ ଖାଇବେ ବୋଲି ଦି ଜଣ ଯାଇକି ଆସିଲେ, ବସିଲେ ସଜ ହେଇକି। ଦେଖୁନ ଦି ଜଣ ଯାଇକି କେମିତି କେମିତି ସାଇ ଯାଇକି ବସିଛନ୍ତି ଦେଖ, ପାନ ଖାଇବେ ବୋଲି। ଇଏ ଗୁଆ ଧରିଛି, ଗୁଆ ଧରିଛୁ ଟି ଦେଖି। ହଁ, ଗୁଆ ଧରିକି ବସିଛି। ଆଗୁଆ ଆଣିକି ଲୁଚେଇକି ଧରିକି ବସି ପଡ଼ିଛି ଗୁଆ। ମା ପାନ ଲଗେଇବାରେ ବ୍ୟସ୍ତ ଆଉ ନା। ସାନୁ, ଏ ଚଉରାରେ ଗୋଟେ ଆଣିକି ଦେଇଦେବୁ ଗୋଟେ ପାଞ୍ଚଣଟେ ଏମିତି ଡେରିକିରି। କାଲି ଯେଉଁ ପବନ ହେଲାନି, ମେଘ ପବନ, ମେଘ ପବନରେ ପୁରା ଶୋଇ ପଡ଼ିଛନ୍ତି ପୁରା ତୁଳସୀ ଗଛ। କ'ଣ କହୁଛୁ? ଖାଲି ଗୁଆ କାହିଁ ଖାଇବୁ? ବାଛୁରୀକି କେତେ ଜୋରେ ନିଦ ହେଇଯାଇଛି ପୁରା ଭୋରୁ ଭୋରୁ। ମାଛି ଚୁଇଁ ଚୁଇଁ ଲୋ, ଚୁଇଁ ଚୁଇଁ ଲୋ, ଚୁଇଁ ଚୁଇଁ। ବାଛୁରୀ ବନ୍ଧା ହେଇଛି, ନିଦ ଲାଗିଯାଇଛି। ରାତିରେ ମେଘ ପବନରେ ନିଦରେ କେହି ଶୋଇନାହାନ୍ତି। ଗାଈ ବନ୍ଧା ହେଇଛି ଏଠି। ଆଜି ତ ସୋମବାର, ଅରଖ ଗଛରୁ ଫୁଲ ତୋଳା ହେଲା ଆଜି। ଧଳା ଅରଖ ଗଛ ଏଠି ଆମର ହେଇଛି। ଏଇଟା ହେଉଛି ଧଳା ଫୁଲ, ଧଳା ଅରଖ। ମହାଦେବଙ୍କର ବହୁତ ପ୍ରିୟ ଏ ଫୁଲ। ସେ ଫୁଲ ତୋଳା ହେଇକି ମାଳ ହେଉଛି, 108 ମାଳ ମହାଦେବଙ୍କ ପାଇଁକା। ହେଇନି। ହୁଁ। ଗାଧେଇକି ଆଜି ସକାଳୁ ପୁରା ଫୁଲ ଗୁନ୍ଥି ଦେଉଛନ୍ତି। ହୁଁ, ହେଇନି ଟି। 108 ହବ ଏ ଧଳା ଅରଖ। ମହାଦେବଙ୍କର ବହୁତ ପ୍ରିୟ ଫୁଲ। ଆଜି ସୋମବାର। ସାନୁ କହୁଥିଲା ଯିବ ବୋଲି ଯେ ଟିଉସନ୍ ପଳେଇଲା। ଆଉ କହିଲା ମୁଁ ଗୁନ୍ଥିବି ଆଜି କହୁଥିଲା। କହିଲା ଆଜି ମାଳ କେହି କରିବେନି, ମୁଁ ଆଜି ମାଳ କରିବି, ମୁଁ ଆଜି ନେଇକି ଯିବି।
ସରିଗଲା।
108 ହେଇଗଲା, ଦେଖନ୍ତୁ।
ହେଇଗଲା 108।
ଶିବଙ୍କର ଅରଖ ଫୁଲ 108 ମାଳ।
ଧଳା ଫୁଲଟା ସବୁ ସୋମବାର ଦିଆହେଉଛି ମାଳ ହେଇକିରି। ଆଉ ଏଇ ରଖୁନ, ଏଇଥିରେ ରଖୁନ, ଏଇଥିରେ ପିତ୍ତଳ ଚଢ଼ ତ ଯିବ ତଳେ ପକାଉନି। ହେଇଗଲା ମହାଦେବଙ୍କର। ଆଉ କ'ଣ କରିପାରିବ? ଲେଟ୍ ହେବ, ଟାଇମ୍ ଆସିକି ହେଲାଣି। ଚଉଗୁଣ୍ଟା ଇଏ ପାର୍ବତୀଙ୍କର ନା? ଏଠି ଥାଇ 108 ଅରଖମାଳ ମହାଦେବଙ୍କର, ଇଏ ହେଉଛି ମା ପାର୍ବତୀଙ୍କର ଚଉଗୁଣ୍ଟା ଅଧା। ଆଉ ତା ଦେହରେ ରଖିଦେବା, ସେଇ ମହାଦେବଙ୍କର ଯାହା ରଖିଦେବ ଏଇଥିରେ। ହଁ, ଏଇ ଓମା, ଏ ଓମା, ଓମା, ଆରେ ଉଠୁନୁ, ସକାଳ ହେଲାଣି। ଏଇ ସେ ଉଠିପାରୁ ନାହିଁ। ଅଧିକ ହେଇଯାଇଥିଲା ନା? ହେଇଗଲା।
ଏଇଟା 54 ମାଳ।
54ଟା। ଏଇ ସଂକ୍ରାନ୍ତି ଦିନ ଥିଲା ବେଳେ ସାନ ଏମିତି ଭିଡ଼ିଓ କରିଦେଇଥିଲା। ଯିବାରି ନା ବୋଉ ଯିବେ? ସେ ମାଳଟା ଅଲଗା ରଖ। ଏଇ ପଲିଥିନ୍ ରଖିଦେବ, ଏକ୍ସଟ୍ରା ଦେଇଦେବ।
ଫୁଲ ନବ?
ତମ କାମ ସରିଗଲା? ଆଉ ଏବେ କ'ଣ କରିବ?
ଫୁଲ।
ହେଁ?
ମାଳି।
ମାଳି, ତମେ ମାଳ କରିଥିଲ? ହଉ। ଏ ଭଗବାନ, କଣ୍ଟା ସେଠୁ କୁଆଡ଼େ ଫୋପାଡ଼ି ଦେଲ, ମୁଁ ହଇରାଣ ହେବି ନା? ଅଛି ତ, କହୁଛ ନାଇଁ ନାଇଁ ନାଇଁ। ତୋର ଗୋଟେ ଡବା କରିଦେଲେ ହବ।
ଦେବି।
ଓ, ତାକୁ ଟିକେ ଏଇଥିରେ ଦେଇଦେଉନ, ଏଇ ଯେଉଁ ଏଥିରେ ପଲିଥିନରେ। କ୍ଷୀର ଆଣିଲଟି? ସେଇଥିରେ ଦେଇଦିଅ। ପଇସା ନେଲଟି?
ବଡ଼।
ଘିଅ ସଞ୍ଜ କରିଦେଲ? ଘିଅ ସଞ୍ଜ ଆଜି ସୋମବାର ଗଲେ ଦିଅଁ ଉଠେଇକି। ସାନୁ କହିଥିଲା ଯିବ ବୋଲି ଯେ ଦିଅଁ ଉଠେଇକି ଟିକେ ତ ଟିଉସନ୍ ପଳେଇଛି। ଆଉ ଚୁଇଁ ଛିଡ଼ା ହେଇଛୁ? ହୁଁ, ଏତେ ଜୋରେ ନିଦ ହେଇଥିଲା, ଡାକିଲି ଶୁଣିଲୁନୁ। ଜୟ ଚୁଇଁ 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 ଚୁଲୋ, ଚୁଇଁ ଚୁଇଁ ଚଲୋ। ଚାଟିକି ତ ଦେହ ଓଦା କରିସାରିଲାଣି, ଓଦା କରିସାରିଲାଣି। ହଁ ମା, ଆ ଆ ଆସେ। ଗାଈ ବନ୍ଧା ହେଇଛନ୍ତି, ଗାଈ ବାଛୁରୀ ମା ଝିଅ।